ଏବେ ନୁହେଁ ତ କେବେ ନୁହେଁ। କୋହଲି ରୋହିତଙ୍କ ପାଖରେ ରେକର୍ଡ ଭାଙ୍ଗିବା ପାଇଁ ରହିଛି ଶେଷ ସୁଯୋଗ। ବିଶ୍ୱକପ୍ 2023ରେ ଦମଦାର ପ୍ରଦର୍ଶନ କରି ଫାଇନାଲରେ ଏଣ୍ଟ୍ରି କରିଛି ଭାରତୀୟ ଦଳ। ଫାଇନାଲ ମ୍ୟାଚରେ ରୋହିତ ସେନା ସମ୍ମୁଖରେ ରହିଛି 5 ଥର ଚମ୍ପିଆନ ଅଷ୍ଟ୍ରେଲିଆ। ଏହି ଫାଇନାଲ ଫାଇଟ୍ କଡ଼ା ମୁକାବିଲା ହେବା ନିଶ୍ଚିତ। କିନ୍ତୁ ମ୍ୟାଚରେ ବିଜୟୀ ହୋଇ ଟ୍ରଫି ହାସଲ କରିବା ଉପରେ ଉଭୟ ଦଳର ନଜର ରହିବ। ତେବେ ଟିମ୍ ଇଣ୍ଡିଆର ଦୁଇ ସୁପରଷ୍ଟାର ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପାଇଁ ଏହି ବିଶ୍ୱକପ୍ ଜିତିବା ବେଶ୍ ମହତ୍ତ୍ୱପୂର୍ଣ୍ଣ ରହିଛି। କାରଣ ଭାରତକୁ ଚମ୍ପିଆନ କରିବାରେ ଏହା ରୋହିତ ବିରାଟ ଯୋଡ଼ି ପାଇଁ ଶେଷ ସୁଯୋଗ ହୋଇପାରେ। ଚଳିତ ବିଶ୍ୱକପରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଫାଇନାଲ ଫାଇଟ୍। 10 ବର୍ଷରୁ ଆଇସିସିର କୌଣସି ଟ୍ରଫି ହାତେଇ ନଥିବା ବେଳେ ଏହି ବିଶ୍ୱକପକୁ ନିଜ ନାମରେ କରିବାକୁ ଚେଷ୍ଟା କରିବ ରୋହିତ ସେନା। ତେବେ ବର୍ତ୍ତମାନ ଟ୍ରଫି ଉଠାଇବାରୁ ମାତ୍ର ଗୋଟିଏ ପାଦ ଦୂରରେ ରହିଛି ଟିମ୍ ଇଣ୍ଡିଆ। ତେଣୁ ବିଶ୍ୱ ବିଜୟୀ ହେବା ପାଇଁ ଦଳ ପାଖରେ ଏକ ସୁବର୍ଣ୍ଣ ସୁଯୋଗ ରହିଛି। କିନ୍ତୁ ଏଥର ଫାଇନାଲରୁ ଫେଲ୍ ମାରିଲେ ଆଗାମୀ ସୁଯୋଗ ପାଇଁ ଦଳ 4 ବର୍ଷ ଅପେକ୍ଷା କରିବାକୁ ହେବ। କିନ୍ତୁ ଆଗାମୀ ବିଶ୍ୱକପ୍ ବେଳକୁ ହୁଏତ ଦଳର ଅନେକ ଷ୍ଟାର ଖେଳାଳି ଅବସର ନେଇପାରନ୍ତି। ଏହି ଖେଳାଳିମାନଙ୍କ ମଧ୍ୟରେ ରୋହିତ ଶର୍ମା ଏବଂ ବିରାଟ କୋହଲି ମଧ୍ୟ ସାମିଲ ଅଛନ୍ତି। ଏ ଦୁହିଁଙ୍କ ବ୍ୟତୀତ ମହମ୍ମଦ ସାମି, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ସାମିଲ ରହିଛନ୍ତି। 2023 ବିଶ୍ୱକପରେ ଏମାନଙ୍କ ମଧ୍ୟରୁ ଅଧିକାଂଶ ଖେଳାଳିଙ୍କ ବୟସ 40 ଛୁଇଁ ସାରିଥିବ। ତେଣୁ ବିଶ୍ୱକପରେ ସାମିଲ ହେବାର ସମ୍ଭାବନା ମଧ୍ୟ କମ୍ ରହିଛି। ତେଣୁ ଚଳିତ ବର୍ଷ ଏହି ଖେଳାଳିଙ୍କ ପାଇଁ ବିଶ୍ୱ ବିଜୟୀ ହେବାର ଶେଷ ସୁଯୋଗ ବୋଲି କୁହାଯାଇପାରେ। ତେବେ ବିଶ୍ୱକପ୍ ବିଜୟ ପାଇଁ ରୋହିତ ଏବଂ କୋହଲିଙ୍କ ଉପରେ ଖୁବ୍ ଭରସା କରି ରହିଛନ୍ତି ଭାରତର ପ୍ରତ୍ୟେକ କ୍ରିକେଟ ପ୍ରେମୀ। ଚଳିତ ବର୍ଷ ସ୍ଥିତି ସମ୍ପୂର୍ଣ୍ଣ ଭାରତ ସପକ୍ଷରେ ରହିଥିବାରୁ ଫାଇନାଲରେ ଅଷ୍ଟ୍ରେଲିଆକୁ ମାତ୍ ଦେଇ ରୋହିତ ସେନା ବିଶ୍ୱ ବିଜୟୀ ହେବ ବୋଲି ଚାହିଁ ବସିଛନ୍ତି କ୍ରିକେଟ ପ୍ରେମୀ। ତେବେ ଶେଷ ଥର ପାଇଁ କ୍ୟାପ୍ଟେନ କୁଲ ଧୋନିଙ୍କ ନେତୃତ୍ୱରେ ଭାରତ 2013 ମସିହାରେ ଚମ୍ପିଆନ ଟ୍ରଫି ହାସଲ କରିଥିଲା। ଏହାପରେ ଭାରତ ଏପର୍ଯ୍ୟନ୍ତ କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟରେ ଚମ୍ପିଆନ ହୋଇନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏଥର ଫାଇନାଲ କିଏ ଜିତିବ, ଭାରତ ନା ଅଷ୍ଟ୍ରେଲିଆ? କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ।